ଭିତରେ ପାଳନ ହୋଇଛି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଧରାବତରଣ କଲେ ଧନଦାତ୍ରୀ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। 38 ଗୋଟି ପୂଜା ମଣ୍ଡପରେ ବେଦମନ୍ତ୍ର ପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପରଦା ଆଢୁଆଳରେ ଚାଲିଛି ମାଙ୍କ ନୀତିକାନ୍ତି। କରୋନା କଟକଣାକୁ ଦିଆଯାଇଛି ଗୁରୁତ୍ୱ।
ଐତିହାସିକ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଚତୁର୍ଥ ଦିନରେ କୋଭିଡ କଟକଣା ଭିତରେ କିପରି ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା, ଆମ ଏଠି ପୂଜା ମଣ୍ଡପର ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆମେ କିଛି ପଚାରିବା କେମିତି ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର।
ଏ ବର୍ଷ ପୂଜା ସେମିତି ହେଉନାହିଁ, ଯେହେତୁ କୋଭିଡ଼ କଟକଣା ଲାଗୁ ରହିଛି। ଗତ ବର୍ଷ ବି ଏଇ ପରିସ୍ଥିତି ହେଇଥିଲା, ଏ ବର୍ଷ ମଧ୍ୟ ସେଇ ପରିସ୍ଥିତି। ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରିକିରି ଆମେ ସେଇ କଟକଣାକୁ ମାନି ପୂଜା କରୁଛୁ। ଆଜି ହେଉଛି ଆକ୍ଚୁଆଲି ଚତୁର୍ଥ ଦିବସ। ଆଜି ମାଆଙ୍କର ବୈଭବ ପୂଜା ଏବଂ ବ୍ରତ ଧାରଣ। ତେଣୁ ପୂଜା ସକାଳ 12ଟା ସୁଦ୍ଧା ସରିଯାଇଛି। ସନ୍ଧ୍ୟା ଆଳତୀ ମଧ୍ୟ ବର୍ତ୍ତମାନ ସରିଯାଇଛି। ଲୋକଙ୍କ ଭିଡ଼ ଦୃଷ୍ଟିରୁ ଆମେ ଦୂରେଇ ରହିଛୁ। ଲୋକଙ୍କ ସୁବିଧା ଇଏ ପାଇଁ ଆମେ ଟିକେ ଲୋକଙ୍କଠୁ ଦୂରେଇ ରହିକି ପୂଜା ଅର୍ଚ୍ଚନା କରୁଛୁ।
କହୁଥିଲେ ଯେଉଁ କୋଭିଡ କଟକଣା ଭିତରେ ନିଶ୍ଚିନ୍ତ କିଛି ଖାଁ ଖାଁ ରହିଛି, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ ହୁଅନ୍ତି, ଆଜି କାଁ ଭାଁରେ କାଁ ଭାଁ ରହୁଛନ୍ତି। ତ ଏଠି କିଛି ଭକ୍ତ ବି ଅଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା ସେ କିଛି କ'ଣ କରୁଛନ୍ତି, ସେମାନେ କିଛି କହିବେ। ପରିଚୟଟା ଦିଅନ୍ତୁ। ଆପଣ ପରିଚୟଟା ଦିଅନ୍ତୁ। କୋଉଠୁ ଆସିଥିଲେ ଆପଣ? କେମିତି ଲାଗୁଛି ଏ ଯୋଉ ପୂଜା, ମାନେ ଯୋଉଠି ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି, କାଁ ଭାଁ ଭକ୍ତଙ୍କରେ ପୂଜା ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି, ଆହୁରି ବହୁତ ଭଲ ହେଇଛି। ବର୍ତ୍ତମାନ ଲୋକ ଟିକେ କମି ଯାଇଛନ୍ତି। ଢେଙ୍କାନାଳ ତ ଏଇଟା ପ୍ରସିଦ୍ଧ ଆଉ ବହୁତ ଭଲ ଲାଗେ। ଟିକେ ମନ ଖରାପ ରହୁଛି କୋଭିଡ଼ କଟକଣା ଯୋଉ ଟିକେ ଟାଇଟ୍ ଅଛି। ବହୁତ ଭଲ, ମାଆଙ୍କର ବହୁତ ବଢ଼ିଆ ସଜାସଜି ହେଇଛି, ବଢ଼ିଆ ଲାଗୁଛି।
ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି। କ'ଣ କହିବେ ଭକ୍ତ, ଯୋଉ ଭକ୍ତମାନେ ଦୂର ଦୂରାନ୍ତ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? ଦେଖିଲେ ମନ ଦୁଃଖରେ ସମସ୍ତେ ଆସୁଛନ୍ତି ଆଉ ନିଶ୍ଚିନ୍ତ ଭାବରେ ଲାଗୁଛି। ଏଠି ପୂଜା ବଜାର ଫାଙ୍କା ଲାଗିଛି, କେମିତି ଲାଗୁଛି?
ଲାଗୁଛି କରୋନା ଭିତରେ ଆଉ ସମସ୍ତେ ଏମିତି ବଜେଇ ରଖିବା, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା ଦରକାର। କାହିଁକିନା ସମସ୍ତେ ତ ଲକ୍ଷ୍ମୀ ପୂଜା ସମସ୍ତଙ୍କ ଘରେ ଘରେ ସମସ୍ତେ କରୁଛନ୍ତି ଆମ ପୂଜା, କିନ୍ତୁ ଏମିତି ସିଚୁଏସନ୍ ଆସିଲା ଯେ କରୋନା ଭିତରେ ସମସ୍ତଙ୍କୁ ମାନି ଚଳିବା।
ଆଶ୍ୱାସନ ପାଇଛନ୍ତି, କିଛି ଖୁସି ରହିଛି। 2 ବର୍ଷ ଭିତରେ ଯେଉଁ କୋଭିଡ କଟକଣା ଭିତରେ ଲୋକମାନେ କିଛି ମାଆଙ୍କର ଦର୍ଶନ ପାଉନଥିଲେ, ତ ଆଜି କିଛିଟା ମାତ୍ରାରେ ଆଶ୍ୱସ୍ତ ନିଶ୍ଚିନ୍ତ ଭାବରେ ମିଳିଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ନ୍ୟୁଜ୍ ଓଡ଼ିଶା।
ଐଶ୍ୱର୍ଯ୍ୟ ଦେବୀ ମାଙ୍କ ଆଗମନ ପରେ ଏବେ ଢେଙ୍କାନାଳରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଘଣ୍ଟ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ସମସ୍ତ 38 ଗୋଟି ପୂଜା ମଣ୍ଡପ। ପ୍ରଥମେ ବ୍ରାହ୍ମଣୀ ନଦୀ ପଠା ସମେତ ସହରର ବିଭିନ୍ନ ଜଳାଶୟରୁ କଳସ ଯାତ୍ରା କରିବା ପରେ ଘଟ ପୂଜା, ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା କରାଯାଇ ମାଙ୍କୁ ଆବାହନ କରାଯାଇଛି। ସମସ୍ତ ପୂଜା ମଣ୍ଡପରେ ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମୋଟ 7 ଜଣଙ୍କୁ ନେଇ ସମାପନ ହୋଇଛି ପୂଜା ବିଧି। ପରଦା ଆଢୁଆଳରେ ମାଙ୍କ ପୂଜା ପାଇଁ ସମସ୍ତଙ୍କ ପୂଜା ପ୍ରତିଷ୍ଠାନ ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଆୟୋଜକ।
ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। କୋଭିଡର କଟକଣାକୁ ମାନି ଆଜି ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମେ ଆସିକି ପହଞ୍ଚିଛୁ ଦୁର୍ଗା ବଜାରର ମେଢ଼ ପାଖରେ। ଏଠି ଆମର ଅଛନ୍ତି ସଭାପତି, ତାଙ୍କଠୁ ପ୍ରତିକ୍ରିୟା ନେଇଯିବା, ସେ କ'ଣ କହୁଛନ୍ତି, କେମିତି କଟକଣାରେ, କୋଭିଡ କଟକଣାରେ, ମହାମାରୀରେ କେମିତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କେମିତି କ'ଣ ବିଧିବାଦରେ ଚାଲିଛି, ତାଙ୍କଠୁ ପ୍ରତିକ୍ରିୟା ନେଇଯିବା।
ଜୟ ମା ଲକ୍ଷ୍ମୀ। ମୋ ନାଁ ସନ୍ତୋଷ କୁମାର ରାଉତ, ଦୁର୍ଗା ବଜାରର ସଭାପତି।
କ'ଣ ଆଜି ପୂଜାରେ କେମିତି କ'ଣ ଚାଲିଛି?
ପୂଜା ଆମର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେମିତି 6-7 ଜଣ ନେଇକିନି ଆମେ ପୂଜା ଆରମ୍ଭ କରିଛୁ। ଆମର 29, ଯେଉଁ 29 ତାରିଖରେ ଆମର ବିସର୍ଜନ ହେବ। ସକାଳେ ନିଜ ନିଜ ପାଖ ଥିବା ପୋଖରୀ ମାନଙ୍କରେ ଆମେ ବିସର୍ଜନ କରିବୁ। ଆଉ ମାଆଙ୍କର ପୂଜା ବି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଢେଙ୍କାନାଳବାସୀ ସଚେତନ ବହୁତ ଅଛନ୍ତି ସେ କୋଭିଡ଼ ନିୟମ ଅନୁସାରେ ସବୁଆଡ଼େ
ମାଙ୍କର ବିଧିବିଧାନ ଯେମିତି ହେବା କଥା
ଯେମିତି ହେବା କଥା 10 ଦିନ।
ଆଉ ମୁଁ ଆଗ ମାଆଙ୍କର ଗୋଟେ ଶ୍ଲୋକ କହିବି, ତାପରେ କହିବି। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜମ୍ବୁ ନଦଭାଂ ତେଜ ରୂପାଂ କନକ ବସନଂ ସର୍ବଭୂଷୋ ଜୋଳାଙ୍ଗିମି।
ବିଜାପୁରଂ କନକ କଲସଂ ହେମ ପଦ୍ମ ଦଧାନଂ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ମାମାଙ୍ଗ ସଂସ୍ଥାଂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆମର କୋଭିଡ଼ ଅନୁସାରେ, ସରକାର ଗାଇଡ଼ଲାଇନ୍ ଅନୁସାରେ ଆମର 6-7 ଜଣ ମଣ୍ଡପ ଭିତରେ ରହିବା କଥା ଏବଂ ସ୍କ୍ରିନ୍ ଦେଇ ଆମେ ତା ଭିତରେ ପୂଜାପାଠ ଯେମିତି ନୀତିକାନ୍ତି ହେବା କଥା, ସେମିତି ନୀତିକାନ୍ତି ସବୁଦିନ ସକାଳେ ସୂର୍ଯ୍ୟ ପୂଜା ଏବଂ ପ୍ରଥମ ସକାଳ ହେଉଛି ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶୋପଚାର ପୂଜା, ତାପରେ ଶଙ୍କୁଡ଼ି ଭୋଗ, ତାପରେ ପହଡ଼।
ଅର୍ଚ୍ଚନା ହେଉଛି।
କୋଭିଡ କଟକଣା ଭିତରେ ତ ମାଆଙ୍କର ପୂଜା ଚାଲିଛି। ସ୍କ୍ରିନ୍ ପଡ଼ିକି ପୂଜା ହେଉଛି। ବହୁତ ଲୋକଙ୍କୁ ଛାଡ଼ୁନାହାନ୍ତି, ବହୁତ କମ୍ ଲୋକଙ୍କ ଭିତରେ ପୂଜା ହେଉଛି।
ବର୍ଷ କେତେ ପରିମାଣରେ ଲୋକଙ୍କର?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ଏଇଟା ତ ଆମର ବି ଓଡ଼ିଶା ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଅଛି, ଆପଣ 7 ଜଣଙ୍କ ଭିତରେ ପୂଜା ହେବ, ଇଏ ମୂର୍ତ୍ତିର ଉଚ୍ଚତା 4 ଫୁଟ ହେବ, ଚାରିକର ସ୍କ୍ରିନ୍ ପଡ଼ିବ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି। ଆମର ଏଇଟା 48 ବର୍ଷର ଅନୁଷ୍ଠାନ। ତେଣୁ ମାଆଙ୍କର ରୀତିନୀତି ପୂଜା ଯେମିତି ହେବା କଥା ପୁରା ସେଇ ସୁରୁଖୁରୁରେ ସବୁ ଚାଲିଛି। ସରକାରଙ୍କ କୋଭିଡ଼ ନିୟମ ମାନିକିରି ଆମେ ଚାଲୁଛୁ। ପୁରା ମାଆଙ୍କର ରୀତିନୀତି ପୂଜା ଏବଂ ଭୋଗ ସବୁ ରୀତିନୀତି ଅନୁସାରେ ହେଉଛି।
ଯୋଉ କୋଭିଡକୁ କେତେ ଦୂର ମାନୁଛନ୍ତି ଲୋକମାନେ, ସଚେତନ?
ବହୁତ ବହୁତ ସଚେତନ ଅଛନ୍ତି ଲୋକମାନେ।
ମାଙ୍କର ଯେମିତି ବିଧିବିଧାନ ହେବା କଥା, ପୂଜା ହେବା କଥା,
ବିଧିବିଧାନ ଯେମିତି ହେବା କଥା ମାଆଙ୍କର ଚାଲିଛି, ସେଥିରେ କୌଣସି ଊଣା ନାହିଁ।
ଦେଖନ୍ତୁ, ଢେଙ୍କାନାଳ ସହରରେ ଆଜି ମାଙ୍କର ଗଜଲକ୍ଷ୍ମୀ ପୂଜା ଯେହେତୁ ପ୍ରସିଦ୍ଧ ପୂଜା, ଭିଡ଼ ହୁଏ ଏଠି, ଭକ୍ତମାନଙ୍କର ଭିଡ଼ ଜମେ ଏଠି। କିନ୍ତୁ ଆଜି ମହାମାରୀ ଯୋଗୁଁ କିଛିଟା କମିଯାଇଛି, ସେଥିଯୋଗୁଁ ଦୁଃଖ ଲାଗୁଛି। କିନ୍ତୁ ମାଙ୍କର ଯେଉଁଭଳି ବିଧି ଭାବରେ ପୂଜା ହେବା କଥା, ସେଇଭଳି ବିଧି ବିଧିରେ ପୂଜା ହେଉଛି। ଢେଙ୍କାନାଳରୁ ପ୍ରୀତିମଞ୍ଜରୀ ମହାନ୍ତି, ନ୍ୟୁଜ୍ ୱାନ୍।
ସହରରେ ମୋଟ ଗଣେଶ ବଜାର, ମୀନା ବଜାର ଓ ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଥିବା ବେଳେ ଅନ୍ୟାନ୍ୟ ପୂଜା ମଣ୍ଡପଗୁଡ଼ିକରେ ମଣ୍ଡପ ସାଜସଜା ଓ ରଙ୍ଗ ବେରଙ୍ଗର ଆଲୋକ ସାଜସଜା ଉପରେ ପୂଜା ପ୍ରତିଷ୍ଠାନମାନ ଦେଇଛନ୍ତି ଗୁରୁତ୍ୱ। ମିଳିତ ବଜାର କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକର ନିଷ୍ପତ୍ତି କ୍ରମେ ସମସ୍ତ ପୂଜା ମଣ୍ଡପରେ କରୋନାର କଟକଣାକୁ ଦିଆଯାଉଛି ଗୁରୁତ୍ୱ। ସାମାଜିକ ଦୂରତା, ମାସ୍କ ପରିଧାନଠୁ ନେଇ ପରଦା ବାହାରେ କେବଳ ମାଙ୍କ ଦର୍ଶନ ପାଇଁ ସମସ୍ତ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ମିଳିତ ବଜାର କମିଟି ସଭାପତି। ସହରରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ ୱାନ୍ ବାଇ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବା ସହ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 59 ଜଣ ଏସ୍ଆଇ, 9 ଜଣ ଇନ୍ସପେକ୍ଟର ଓ 150 ଜଣ ହୋମଗାର୍ଡକୁ ଏଥିପାଇଁ 38 ଗୋଟି ପୂଜା ମଣ୍ଡପ ସହ ସହରର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଢେଙ୍କାନାଳ ସହରରେ 11 ଦିନ ଧରି ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆସନ୍ତା 29 ତାରିଖରେ ବିନା ବାଜା ବାଣ ଶୋଭାଯାତ୍ରାରେ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।